ବିଜେଡି ନେତା ରାଜା ଚକ୍ରଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ଜଣାପଡ଼ିଛି। ଏହାକୁ ନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। 2017-18ରୁ ମାର୍ଚ୍ଚ 2024 ମଧ୍ୟରେ 185 କୋଟି ଆୟ କରିଥିଲା ଏଜେନ୍ସି। ଆୟ ଏହାଠାରୁ ବି ଅଧିକ ହୋଇପାରେ। ଅଡିଟ୍ ହେଲେ ସବୁ ସ୍ପଷ୍ଟ ହେବା ନେଇ ଅନୁମାନ କରାଯାଇଛି। ପାରିପାର୍ଶ୍ୱିକ ବିକାଶ ପାଇଁ 34 କୋଟି ଖର୍ଚ୍ଚ ହୋଇଥିବା ଦେଖାଇଛନ୍ତି, କିନ୍ତୁ କୌଣସି ପାରିପାର୍ଶ୍ୱିକ ବିକାଶ ହୋଇନଥିବା ଦୁଇ ଜଣ ବିଡିଓ କହିଛନ୍ତି। ସହାୟତା ନାଁରେ 4 ବର୍ଷରେ ଗାଁ ଲୋକଙ୍କୁ ବଣ୍ଟା ହୋଇଛି 33 କୋଟି ଟଙ୍କା। ଏହା ପୂର୍ବରୁ ରାଜାଙ୍କ ଉପରୁ ଅନ୍ତରୀଣ ସୁରକ୍ଷା ହଟାଇ ଦେଇଥିଲେ ହାଇକୋର୍ଟ। ରାଜା ଚକ୍ରଙ୍କ ସମେତ ଚାରି ଜଣଙ୍କ ଉପରୁ ହଟିଥିଲା ଅନ୍ତରୀଣ ସୁରକ୍ଷା। ଇଡି ଯାଞ୍ଚ ବେଳେ ଆଗୁଆ ଜାମିନ ଆବେଦନ କରିଥିଲେ ସୌମ୍ୟଶଙ୍କର ଅର୍ଥାତ୍ ରାଜା ଚକ୍ର। ବର୍ତ୍ତମାନ ତାଙ୍କ କେଳେଙ୍କାରୀର ଚିଠା ଖୋଲୁଛି ଏବଂ ଚାଲିଛି ଚେର ଖୋଜା। ବଡ଼ବିଲ ଖଣି ଅଞ୍ଚଳର ଅଧିକାଂଶ ଖଣିରେ ଅଛି ତାଙ୍କର ଅନେକ ପ୍ଲାଣ୍ଟ। ଏଥିରୁ ତାଙ୍କ ରୋଜଗାର 100 କୋଟି ବୋଲି ଅନୁମାନ କରାଯାଇଛି। କେନ୍ଦୁଝରର ଲଘୁ ଖଣିଜ ବ୍ୟବସାୟରେ ରାଜାଙ୍କ ବେଶ୍ ପ୍ରଭାବ ରହିଛି। ଜିଲ୍ଲାରେ ରାଜାଙ୍କର ଅନେକ କ୍ରସର ମଧ୍ୟ ରହିଛି। କଳାପଥର ପାହାଡ଼ ଖୋଳି ଟଙ୍କା କମାଉଥିଲେ ରାଜା ଚକ୍ର। ସ୍ଥିତି ଏମିତି ଥିଲା ଯେ ଜିଲ୍ଲାର ବଡ଼ ବଡ଼ ପ୍ରଶାସନିକ ଅଧିକାରୀ ରାଜା ଚକ୍ରଙ୍କୁ ଖୋଲା ହାତ ଛାଡ଼ି ଦେଇଥିଲେ। ଦଳର ବଡ଼ ବଡ଼ ନେତା ବି ଜିଲ୍ଲାରେ ଅଲୋଡ଼ା ହୋଇପଡ଼ିଥିଲେ। Gandhamardan Loading Agency and Transporting Cooperative Society ନାଁରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି। ଏଥିରେ ରାଜାଙ୍କ ସମେତ ଅନ୍ୟ ବିଜେଡି ନେତା ସାମିଲ ଥିବା ଅଭିଯୋଗରେ ଇଓଡବ୍ଲ୍ୟୁ ଖୋଳତାଡ଼ ଆରମ୍ଭ କରିଛି। ରାଜା ଚକ୍ରଙ୍କ ଘର ସହ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। Bureau report, Kalinga Today Live.